20ଟି ଶିଳ୍ପ ପ୍ରକଳ୍ପରେ ହେବ ବଡ଼ଧରଣର ନିବେଶ। ହାଇ ଲେବୁଲ କ୍ଲିୟରାନ୍ସ ଅଥରିଟି ବୈଠକରେ ଆଜି ଏନେଇ ମଞ୍ଜୁରୀ ହୋଇଛି। 1,36,622 କୋଟିର ନିବେଶକୁ ଆଜି ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। କେବଳ 20ଟି ଶିଳ୍ପ ପ୍ରକଳ୍ପରେ ଯେ ପୁଞ୍ଜିନିବେଶ ହେବ ତା ନୁହେଁ, ବରଂ 74,350ଟି ନିଯୁକ୍ତି ସୃଷ୍ଟି ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଆଜି ବୈଠକ, ତେବେ କଣ କଣ ସବୁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୈଠକରେ?
ଦୁର୍ଗା, ଯଦି ଦେଖିବା ଆଜି ଯୋଉ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟିର ବୈଠକ, ଏଚଏଲସି ର ବୈଠକ ବସିଥିଲା, ଇଏ ହଉଛି ମାନେ ସେକେଣ୍ଡ ଏଚଏଲସି ବୈଠକ ଯୋଉଟା ଏଇ ରାଜ୍ୟ ସରକାରଙ୍କ ଅଧୀନରେ ନୂଆ ସରକାର ଆସିବା ପରେ ଇଏ ଦ୍ୱିତୀୟ ଏଚଏଲସି ବୈଠକ ବସିଥିଲା। ଏଥିରେ ପାଖାପାଖି 10ଟି ଜିଲ୍ଲାରେ 20ଟି ଶିଳ୍ପ ପ୍ରତିଷ୍ଠା ପାଇଁ ତା ପାଇଁ ମଞ୍ଜୁର ଦିଆଯାଇଛି। ସବୁ ଶିଳ୍ପ ଗୁଡିକ ସେମାନଙ୍କର ପ୍ରସ୍ତାବକୁ ମଞ୍ଜୁର ଦିଆଯାଇଛି। ପାଖାପାଖି 9ଟି ସେକ୍ଟର, ଯଦି steel, chemical, aluminium, green energy equipment, aviation fuel, ଏଇଭଳି 9ଟି ସେକ୍ଟରର ଇଣ୍ଡଷ୍ଟ୍ରି ଗୁଡିକରେ ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଆସିଥିଲା। ସେ ପ୍ରସ୍ତାବରେ ମୋହର ବାଜିଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ଏଚଏଲସି ବସିଥିଲା ସେ ତାକୁ ଅନୁମୋଦନ କରିଛି। ତେଣୁ ଇଏ ଶିଳ୍ପ ଯେତେବେଳେ ସ୍ଥାପନ ହେବ, ପାଖାପାଖି 74,000 ବ୍ୟକ୍ତିଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଆମେ ଯଦି ଦେଖିବା ଏଇ ଯୋଉ ଶିଳ୍ପ ଗୁଡିକ ଅଛି ଦୁର୍ଗା, ସେଇ ଭିତରୁ ବଡ ଯଦି ଅଛି ଗୋଟେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ, ଯୋଉଟା କି ଯାଜପୁରରେ ଷ୍ଟିଲ୍ ପ୍ଲାଣ୍ଟ ଅଲରେଡି ଥିଲା, ତାର କାପାସିଟି ବର୍ତ୍ତମାନ 0.98 million ton per annum ଥିଲା, ତାକୁ 9.5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ କରିବା ପାଇଁ ସେଇଥିରେ ସର୍ବାଧିକ 61,769 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଯୋଉଟାକୁ ଅନୁମୋଦନ ମିଳିଛି। ଏଥିରେ 14,000 ଲୋକଙ୍କୁ ନିଯୁକ୍ତି ମିଳିବ। ଇଏ ବର୍ତ୍ତମାନ ଟାଟା ଷ୍ଟିଲ୍ ତାକୁ ଅଧିଗ୍ରହଣ କରିସାରିଛି ନୀଳାଚଳ ଇସ୍ପାତ ଲିମିଟେଡ, ଆମେ ଯାହା ଜାଣିଛେ। ଏବଂ ତା ସହିତ ଭାରତ କୋଲର ରହିଛି, ଯିଏକି କେମିକାଲର ତାର ରହିଛି ପ୍ରସ୍ତାବ, ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜର ପ୍ରସ୍ତାବ ରହିଛି। ଏହା ସହିତ ନୁମାଲିଗଡ଼ ରିଫାଇନରୀ, ଏମିତି ପାଖାପାଖି 9ଟି ସେକ୍ଟର 10ଟି ଜିଲ୍ଲାରେ ଏଇ ସବୁ ଇଣ୍ଡଷ୍ଟ୍ରି ଗୁଡିକ ହବ। ଯଦି ସେ ଜିଲ୍ଲା ଗୁଡିକ କଥା ଆମେ ଦେଖିବା, ସେଗୁଡିକ ଝାରସୁଗୁଡା, ଖୋର୍ଦ୍ଧା, ସମ୍ବଲପୁର, ଗଞ୍ଜାମ, କଳାହାଣ୍ଡି, ମାଲକାନଗିରି, ଢେଙ୍କାନାଳ, ଭଦ୍ରକ ଆଉ ଜଗତସିଂହପୁର, ଏସବୁ ଜିଲ୍ଲାରେ ଇଏ ଶିଳ୍ପ ସ୍ଥାପନ ହବ। ଏବଂ ଏ ଶିଳ୍ପ ସ୍ଥାପନ ଦ୍ୱାରା ପାଖାପାଖି 1,36,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବ, 74,000 ଲୋକଙ୍କୁ ନିଯୁକ୍ତି ମିଳିବ। ତେଣୁ ଇଏ ଆମେ କହିବା ଯେତେବେଳେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ହବାକୁ ଯାଉଛି ରାଜ୍ୟରେ ନୂଆ ସରକାରରେ, ତା ପୂର୍ବରୁ ଇଏ ଯୋଉ ଅନେକ ଗୁଡିଏ ଜାଗାରେ ରୋଡ ଶୋ କରାଯାଇଛି, ଆଗାମୀ ଦିନରେ ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, ଅନେକ ଆହୁରି ପୁଞ୍ଜି ନିବେଶ ଆସିବ ଦୁର୍ଗା, ଆମେ ଯଦି କହିବା।
ନିଶ୍ଚିତ କପିଳେନ୍ଦ୍ର, ଇଏ ଯଦି ଶିଳ୍ପ ପ୍ରତିଷ୍ଠା ହୁଏ, ଆଗକୁ କାର୍ଯ୍ୟକାରୀ ହୁଏ, ତେବେ ନିହାତି ଭାବରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆଉ ପାଦେ ଆଗେଇବ।
ଦୁର୍ଗା, ନିଶ୍ଚିତ ଭାବରେ, କାରଣ ଆମେ ଯେତେବେଳେ ଦେଖୁଛେ ଯେ 1,36,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ, 74,000 ଲୋକଙ୍କୁ ନିଯୁକ୍ତି ମିଳିବ, ତାହେଲେ ଶିଳ୍ପାୟନ ଦିଗରେ ଆଗକୁ ଯିବ। ତେଣୁ ୟାର କାର୍ଯ୍ୟକାରିତା ହଉଛି ମୁଖ୍ୟ କାରଣ ୟାକୁ ଅନୁମୋଦନ ମିଳିଗଲା, ଶିଳ୍ପ ପ୍ରତିଷ୍ଠା ହବ, କିନ୍ତୁ ତା ଏକ୍ସପାନସନ କେତେ, ଯୋଉ ପ୍ରୋଗ୍ରାମକୁ ନୂଆ ପ୍ରୋଜେକ୍ଟକୁ ମିଳିଛି ସେ ପ୍ରୋଜେକ୍ଟ କେତେ ଶୀଘ୍ର ଆଗକୁ କାମ ବଢୁଛି, ଗ୍ରାଉଣ୍ଡକୁ କେତେ ଶୀଘ୍ର ଆସୁଛି, ଗ୍ରାଉଣ୍ଡେଡ କେତେ ଶୀଘ୍ର ହଉଛି, ସେଇଟା ଉପରେ ସବୁଠୁ ରହିବ ନଜର।
ମିଳିଗଲା।
କାରଣ ଯେତେ ଶୀଘ୍ର ଗ୍ରାଉଣ୍ଡେଡ ହବ ସେତେ ଶୀଘ୍ର ନିଯୁକ୍ତି ମିଳିବ, ଇନଭେଷ୍ଟମେଣ୍ଟ ଆସିବ। ତେଣୁ ଏହା ଲୋକଙ୍କ ପାଇଁ ଗୋଟେ ସୁଯୋଗ, କାରଣ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ବି ୟା ଭିତରେ ମଧ୍ୟ ରହିଛି ଅନେକ ଗୁଡ଼ିଏ।
କପିଳେନ୍ଦ୍ର, ଏତେ ସଂଖ୍ୟକ ନିଯୁକ୍ତି, 74,350ଟି ନିଯୁକ୍ତି ଯେତେବେଳେ ସୃଷ୍ଟି ହେବ, ସେତେବେଳେ ବେକାରୀ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବ ନିହାତି ଭାବରେ।
ନୂଆ ସରକାର, ଆମେ ଯେତେବେଳେ ସରକାର ଆସିଥିଲେ ବେକାରୀ ଗୋଟେ ସମସ୍ୟାକୁ ଇସ୍ୟୁ କରିଥିଲେ, ସେତେବେଳେ ଆସିଥିଲେ। ତେଣୁ ଇଏ ଯେତେବେଳେ ଯଦି ନିଯୁକ୍ତି ସୃଷ୍ଟି ହେଇପାରିବ, କିନ୍ତୁ କେତେ ଶୀଘ୍ର ଇଏ ପ୍ରକଳ୍ପ କାମ ସରିବ, କାରଣ ପ୍ରକଳ୍ପ କାମ ସରିଲେ ହିଁ ନିଯୁକ୍ତି ମିଳିବ ଏଇ ଶିଳ୍ପ ସଂସ୍ଥାରେ। ତେଣୁ ତା ଉପରେ ଗୁରୁତ୍ୱ ରହିବ ନିଶ୍ଚିତ ଭାବରେ। ତେଣୁ କେତେ ଶୀଘ୍ର ତାକୁ କାର୍ଯ୍ୟକାରୀ କରେ, କାରଣ ଆମେ ଦେଖିଛେ ନୂଆ ସରକାରରେ ନୂଆ ଶିଳ୍ପମନ୍ତ୍ରୀ ମଧ୍ୟ ସେ ମଧ୍ୟ ଗୁରୁତ୍ୱ ଦଉଛନ୍ତି କିଭଳି ଶିଳ୍ପ ଗୁଡିକ ଶୀଘ୍ର ପ୍ରତିଷ୍ଠା ହେଇପାରିବ, ସେମାନଙ୍କୁ ଜମି ଯୋଗାଇ ଯାଇପାରିବ, ସେମାନଙ୍କୁ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ, ତାହେଲେ ଶିଳ୍ପ ସ୍ଥାପନ ହେଇପାରିବ। ତେଣୁ ନିଯୁକ୍ତି ନିଶ୍ଚିତ ଭାବରେ ଆମ ରାଜ୍ୟ।
ଓକେ, କେତେ ଶୀଘ୍ର ଏହା କାର୍ଯ୍ୟକାରୀ ହେଉଛି ତା ଉପରେ ନିହାତି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।